ବିଶ୍ୱ ନିୟନ୍ତା ମହାପ୍ରଭୁଙ୍କ ପ୍ରତ୍ୟେକ ଦିନ କିଛି ନା କିଛି ସ୍ୱତନ୍ତ୍ର ନୀତି ଥାଏ ଏବଂ ଆଜି ମଧ୍ୟ ଅମାବାସ୍ୟାରେ ସାଗର ବିଜେ ନୀତି ଅନୁଷ୍ଠିତ ହୋଇଛି। ଏବଂ ବିଶେଷ ଭାବେ ସାଗର ବିଜେ ନୀତିରେ ଯେଭଳି ଭାବରେ ମହାପ୍ରଭୁ ମହୋଦଧିକୁ ଯିବା, ସେଠି ପୂଜା ଅର୍ଚ୍ଚନା କରାଯିବ ଏବଂ ବିଶେଷ ଅନେକ ସ୍ୱତନ୍ତ୍ରତା ନୀତିକାନ୍ତି ମଧ୍ୟ ରହିଛି। ଏବଂ କ'ଣ କ'ଣ ନୀତିକାନ୍ତି ରହିଛି, ମୋ ସହିତ ପୂଜାପଣ୍ଡା ସାମନ୍ତମାନେ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛୁ କନକ ନ୍ୟୁଜ୍କୁ। ଆଜି ଅମାବାସ୍ୟା ରହିଛି, ଅମାବାସ୍ୟାରେ ମହାପ୍ରଭୁଙ୍କର ଗୋଟେ ସାଗର ବିଜେ ନୀତି ଅନୁଷ୍ଠିତ ହୋଇଥାଏ ଏବଂ ଆଜି ନୀତି ମଧ୍ୟ ଅନୁଷ୍ଠିତ ହୋଇଛି। କ'ଣ କ'ଣ ସେ ନୀତିରେ କରାଯାଇଥାଏ ମହାପ୍ରଭୁଙ୍କର?
ସାଗର ବିଜେ ପ୍ରତ୍ୟେକ ମାସ ଅମାବାସ୍ୟା ଦିନ ନାରାୟଣ ମହାପ୍ରଭୁ ଜଗନ୍ନାଥଙ୍କର ଆଜ୍ଞା ନେଇକରି ସମୁଦ୍ରକୁ ଯାଆନ୍ତି। ସମୁଦ୍ର ହେଲା ତାଙ୍କର ଶ୍ୱଶୁର ଘର, ସେଇ ହିସାବରେ ସମୁଦ୍ରକୁ ଯାଆନ୍ତି। ଯେମିତିକା ଆମେମାନେ ସାଧାରଣ ଲୋକ ଶ୍ୱଶୁର ଘରକୁ ଯାଉ, ସେଇ ପ୍ରକାର ମହାପ୍ରଭୁଙ୍କର ସାଗର ବିଜେ ହୁଏ। ସାଗର ବିଜେର ବିଭିନ୍ନ ପ୍ରକାର କାହାଣୀ ଅଛି। ତା'ର ଅର୍ଥ ହେଲା, ପ୍ରଥମ ଧୂପ ସରିଲେ, ସକାଳ ଧୂପ, ନାରାୟଣ ମହାପ୍ରଭୁ ବିଜେ ହୁଅନ୍ତି ସିଂହାସନକୁ। ପୂଜାପଣ୍ଡା ସାମନ୍ତଙ୍କଠୁ ଆଜ୍ଞାମାଳ ପାଇ ଦିଅନ୍ତି ଯେ ମହାପ୍ରଭୁଙ୍କ ଆଜ୍ଞାମାଳ ଦେଇ ପୂଜାପଣ୍ଡା ସାମନ୍ତଙ୍କ ହାତରେ ସେ ଆଜ୍ଞାମାଳ ନାରାୟଣ ମହାପ୍ରଭୁଙ୍କୁ ଦିଆଯାଏ। ନାରାୟଣ ମହାପ୍ରଭୁ ପାଲିଙ୍କିରେ ବିଜେ ହୁଅନ୍ତି ସାଗରକୁ। ସାଗରରେ ବିଜେ, ସାଗରରେ ବିଭିନ୍ନ ପ୍ରକାର ନୀତିକାନ୍ତି ଅଛି। ଯଥା ଆଗ ସାଗର ସ୍ନାନ କରାଯାଏ। ସାଗର ସ୍ନାନ ମାନେ ସମୁଦ୍ରରୁ ଜଳ ଆସିକି ମହାପ୍ରଭୁଙ୍କର ପାଦ ଧୁଆଯାଏ। ତାପରେ ପନ୍ତି ଅଛି, ଭୋଗ କରାଯାଏ। ତାପରେ ବନ୍ଦାପନା ଅଛି। ସମସ୍ତ ନୀତି କରାଯାଇ ମାସକୁ ଗୋଟିଏ ଥର ସାଗର ବିଜେ।
ସ୍ୱତନ୍ତ୍ରତା ରହିଛି ଗୋଟେ ମହାଲକ୍ଷ୍ମୀଙ୍କ ବାପଘର କୁହାଯାଏ ସାଗର, ଏବଂ ଏହାର ମଧ୍ୟ ଗୋଟେ ସ୍ୱତନ୍ତ୍ରତା ନୀତିକାନ୍ତି ମଧ୍ୟ ରହିଛି।
ତାର କାର୍ଯ୍ୟ ଏତିକି হয় ସାଗର ଦିନ ଆଜି ଯେଉଁ ଜିନିଷଟା ହୁଏ, ସେଇଥିପାଇଁକା ତାର ପ୍ରମାଣଟା ସେଇଟା ଜ୍ୱଳନ୍ତ ପ୍ରମାଣ।
ନିହାତି ପକ୍ଷେ ଆଜି କହିପାରିବା ଯେଉଁ ସାଗର ବିଜୟ ନୀତି ଅନୁଷ୍ଠିତ ହେଇଛି ମହାପ୍ରଭୁଙ୍କର, ଇଏ ଗୋଟେ ସ୍ୱତନ୍ତ୍ର ନୀତି ଥାଏ ଏବଂ ମହାପ୍ରଭୁ ପ୍ରତ୍ୟେକ ମାସର ଅମାବାସ୍ୟାରେ ଯାଇଥାନ୍ତି, ସମୁଦ୍ରକୁ ଯାଇଥାନ୍ତି, ସେଠି ପାଦ ଧୋଇବା କାର୍ଯ୍ୟକ୍ରମ କରାଯାଇଥାଏ। ଏବଂ ବିଶେଷ ଆଜି ମଧ୍ୟ ଆଉ ଗୋଟେ ସ୍ୱତନ୍ତ୍ର ନୀତି ରହିଛି, ଯେଉଁ କୁହାଯାଏ ଏକାନ୍ତ ନୀତି ରହିଛି। ଗୁରୁବାରରେ ଏକାନ୍ତ ନୀତି ରହିଛି। ସେ ଏକାନ୍ତ ନୀତି କ'ଣ ଆମେ ବୁଝିବା। କୁହାଯାଏ ଯେମିତି ମହାପ୍ରଭୁଙ୍କ ଏଇଠି ତ ମହାପ୍ରଭୁ ସବୁ ମାନବୀୟ ଲୀଳା ଏଠି କରିଥାନ୍ତି, ରଚିଥାନ୍ତି ଏବଂ ଯେଭଳି ଭାବରେ ପ୍ରତ୍ୟେକଟି ପରିବାରରେ ସ୍ୱାମୀ ସ୍ତ୍ରୀଙ୍କର ଏକାନ୍ତ ନୀତି ଅନୁଷ୍ଠିତ ହୁଏ, ସେଭଳି ଭାବରେ ମହାପ୍ରଭୁଙ୍କର ମଧ୍ୟ ଆଜି ଏକାନ୍ତ ନୀତି ଅନୁଷ୍ଠିତ ହେଇଛି। ଏବଂ ମୋ ସହିତ ମଧ୍ୟ ପୂଜାପଣ୍ଡା ସାମନ୍ତ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଆଜି ମହାପ୍ରଭୁଙ୍କ ଗୁରୁବାର ଏକାନ୍ତ ନୀତି ଅନୁଷ୍ଠିତ ହେଇଥାଏ, କ'ଣ ସେ ଏକାନ୍ତ ନୀତି ଏବଂ କେଉଁ ନୀତି ପରେ ନୀତିଟା ଅନୁଷ୍ଠିତ ହେବ?
ମନ୍ଦିରରେ ସନ୍ଧ୍ୟା ଧୂପ ସରି ସାରିଲା ପରେ ଇଏ ପ୍ରଭୁଙ୍କ ପାଖରୁ ଆଜ୍ଞାମାଳ ପାଇଁ ମଦନମୋହନ ଯାଆନ୍ତି ମହାଲକ୍ଷ୍ମୀଙ୍କ ମନ୍ଦିରକୁ। ସେଠି ମୁଷ୍ଟିମେୟ ସେବାୟତଙ୍କ ଗହଣରେ ଏ ନୀତି କରାଯାଏ। ଯେମିତି ଆମ ଘରେ ଆମେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଏକାନ୍ତ ନୀତି ହୁଏ, ଏଇଟା ହେଉଛି ପ୍ରଭୁଙ୍କର ଏକାନ୍ତ ନୀତି। ଏଇଟା ପ୍ରତ୍ୟେକ ଦିନ, ପ୍ରତ୍ୟେକ ଗୁରୁବାର ଦିନ ଏଇ ନୀତିଟି କରାଯାଏ।
ବିଶେଷ ଭାବେ ଯେହେତୁ କୁହାଯାଏ ଏକାନ୍ତ ନୀତିଟା ପୁରା କୌଣସି ଭକ୍ତ ରହିବେନି, କେବଳ ଯେଉଁ ନିର୍ଦ୍ଦିଷ୍ଟ ସେବାୟତ ରୁହନ୍ତି, ଏବଂ କ'ଣ ତା ଭିତରେ ଏକାନ୍ତ ନୀତିରେ ସେବାୟତ ଅନୁଷ୍ଠିତ କରିଥାନ୍ତି? ଯେହେତୁ ଗୁପ୍ତ ନୀତି ଆମେ କହିପାରିବା, କିନ୍ତୁ ଭକ୍ତ ଜାଣିବା ପାଇଁ କିଛି ମାତ୍ରାରେ ଯେଉଁ ଏକାନ୍ତ ନୀତିଟା କ'ଣ ଅନୁଷ୍ଠିତ ହେଇଥାଏ?
ଯେମିତି ପୁରା କହିଲି ଆପଣଙ୍କୁ, ଯେମିତି ଆମର ସ୍ୱାମୀ ସ୍ତ୍ରୀ ଆମ ଘର ଭିତରେ ନୀତି, ଏଇଟା କ'ଣ ଆମେ ସମସ୍ତେ ଦେଖିପାରୁଛୁ? ସେଇଭଳି ଭାବରେ ପ୍ରଭୁଙ୍କର ଏଇଟା ହେଉଛି ଏକାନ୍ତ ନୀତି। ତେଣୁ ୟାକୁ ମଧ୍ୟ ସମସ୍ତେ ଦେଖିବା ଉଚିତ ନୁହେଁ। ସେମାନେ ଏଇଟା ତ ମଧ୍ୟରାତ୍ରିରେ ହୁଏ ପ୍ରାୟତଃ, କିନ୍ତୁ ବର୍ତ୍ତମାନ ଆପଣଙ୍କ ଲକଡାଉନ୍, ତେଣୁ ଏଇଟା ଜଲ୍ଦି ହେଉଛି। ତେଣୁ ସେଥିପାଇଁ ମୁଷ୍ଟିମେୟ ସେବାୟତ ରୁହନ୍ତି, ମୁଷ୍ଟିମେୟ ସେବାୟତଙ୍କ ଗହଣରେ ଏଇ କାର୍ଯ୍ୟ ନୀତିଟି କରାଯାଏ।
ସିଧାସଳଖ ତାହେଲେ କହିପାରିବା, ଯେଭଳି ଭାବରେ ମହାପ୍ରଭୁଙ୍କ ମାନବୀୟ ଲୀଳା କରାଯାଉଛି, ଆଜି ମଧ୍ୟ ଏକାନ୍ତ ନୀତିଟା ମହାପ୍ରଭୁଙ୍କ ସେଇ ମାନବୀୟ ଲୀଳା।
କେବଳ ଏକାନ୍ତ ନୀତି ନୁହଁ, ଶ୍ରୀମନ୍ଦିରରେ ଯେକୌଣସି ନୀତି ହେଉଛି ଆପଣ ଦେଖନ୍ତୁ ସବୁ ମାନବୀୟ ଲୀଳା। ଆଜି ଥିଲା ଅମାବାସ୍ୟା ସାଗର ବିଜେ, ଇଏ ମଧ୍ୟ ବି ମାନବୀୟ ଲୀଳା। ଯେମିତି ଆମେ ଆମ ଶ୍ୱଶୁର ଘରକୁ ଯାଉଛୁ, ପ୍ରଭୁ ତାଙ୍କ ଶ୍ୱଶୁର ଘରକୁ ଯାଇଥିଲେ। ସମସ୍ତ ନୀତି ପ୍ରଭୁଙ୍କର ଯାହା ହେଉଛି ସବୁ ମାନବୀୟ ଲୀଳା।
ନିଶ୍ଚିତ ଭାବେ ଆଜି ପୂଜାପଣ୍ଡା ସାମନ୍ତଙ୍କ ସହିତ ଆମେ ବିଶେଷ ଭାବେ ଆଲୋଚନା କରିଥିଲେ। ଆଉ ଜଣେ ମଧ୍ୟ ପୂଜାପଣ୍ଡା ସାମନ୍ତ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ କହିବେ, ଯେହେତୁ ଲକଡାଉନ୍ ସମୟ ରହିଛି ଏବଂ ଭକ୍ତ ନାହାନ୍ତି ଶ୍ରୀମନ୍ଦିରରେ, ଖାଁ ଖାଁ ରହିଛି, ସେ ସମୟରେ ମହାପ୍ରଭୁଙ୍କର ଆପଣ ପୂଜାନୀତି ଅନୁଷ୍ଠିତ କରେ, ନିଜ ମନ ଭିତରେ କିଭଳି ଆସେ, ଯେହେତୁ କାଳିଆ ସାଆନ୍ତ ଭକ୍ତକୁ ପାଉନି ଏବଂ ଆପଣ କେବଳ ପୂଜାନୀତି କରନ୍ତି ଏବଂ ତାପରେ ଫେରି ଆସନ୍ତି?
ଏଠି ଯେଉଁ ଲକଡାଉନ୍ ହେଇଛି, ଏଇଟା ବହୁତ ଦୁଃଖଦାୟକ କଥା। ବର୍ତ୍ତମାନ ଲୋକ ଭକ୍ତମାନେ କିଏ ଆସିପାରୁନାହାନ୍ତି, କିନ୍ତୁ ଭକ୍ତମାନେ ଦର୍ଶନ ଟିକେ ନ ପାଇବାରୁ, ବର୍ତ୍ତମାନ ମହାପ୍ରସାଦ ଟିକେ ନ ପାଇବାରୁ ବହୁତ ସେ ଦୁଃଖଦାୟକ ହେଉଛି।
ନିହାତି ପକ୍ଷେ ଆଉ ଜଣେ ମଧ୍ୟ ପୂଜାପଣ୍ଡା ସାମନ୍ତ ଅଛନ୍ତି, ସିଧାସଳଖ ଆମେ ଆଲୋଚନା କରିବା। ଯେ କିଭଳି ଦେଖୁଛନ୍ତି, ଲକଡାଉନ୍ ସ୍ଥିତି ରହିଛି, ବିଶ୍ୱ ମହାମାରୀକୁ ଏଡ଼େଇବାକୁ ହେଲେ ଆମକୁ ଲକଡାଉନ୍ ରଖିବାକୁ ପଡ଼ିବ। ଏଥିପାଇଁ ଶ୍ରୀମନ୍ଦିରରେ ମଧ୍ୟ କଟକଣା ରହିଛି, କେବଳ ଆପଣମାନେ ସମ୍ପୃକ୍ତ ପାଳିଆ ସେବାୟତ ଯିବେ, ମହାପ୍ରଭୁଙ୍କ ନୀତିକାନ୍ତି କରିବେ। ଏବଂ ଇଏ ହେଉଛି କାଳିଆ ସାଆନ୍ତ ଭକ୍ତ ବତ୍ସଳ, ସବୁବେଳେ ଭକ୍ତକୁ ପାଖକୁ ଡାକିଥାଏ ଏବଂ ସିଏ ମଧ୍ୟ ନବଦିନାତ୍ମକ ଯାତ୍ରାରେ ଆସିଥାଏ ବାହାରକୁ ଭକ୍ତଙ୍କୁ ଦେଖିବା ପାଇଁ ନିକଟରେ। କିନ୍ତୁ ଏବେ ଶ୍ରୀମନ୍ଦିର ଖାଁ ଖାଁ ରହିଛି। ଆପଣ ପୂଜାନୀତି କରିବା ସମୟରେ କେମିତି ମନ ଭିତରେ ଆସେ, ମହାପ୍ରଭୁ କ'ଣ ଡାକନ୍ତି ସେଇ ସମୟରେ?
ମହାପ୍ରଭୁ କେମିତି କରୋନାକୁ ହଟେଇ ଦିଆଯାଉ ଆଉ ପୁନର୍ବାର ରଥଯାତ୍ରା ଟାଇମ୍ରେ ଲୋକ ଜନଗହଳି ରହୁ ଆଉ ଭକ୍ତମାନେ ଆସି ମହାପ୍ରଭୁଙ୍କ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିପାରନ୍ତୁ। ଏଇଆ ଆମର କାମନା ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ।
ନିହାତି ପକ୍ଷେ ଆମେ ପୂଜାପଣ୍ଡ ସାମନ୍ତମାନଙ୍କ ସହିତ ଆଲୋଚନା କରିଥିଲେ। ବିଶେଷ ଭାବେ ଆଜିର ଦିନଟି ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି, ଯେହେତୁ ଅମାବାସ୍ୟା ରହିଛି। ଆଜିର ଅମାବାସ୍ୟା ତିଥିରେ ମହାପ୍ରଭୁ ସାଗର ବିଜେ ନୀତି ଅନୁଷ୍ଠିତ ହୋଇଥାଏ। ଯେଭଳି ଭାବରେ ଶ୍ୱଶୁର ଘରକୁ ଜୋଇଁ ପୁଅ ଯାଇଥାନ୍ତି, ସେମିତି ମହାପ୍ରଭୁ ଆଜି ତାଙ୍କ ଶ୍ୱଶୁର ଘରକୁ ଯାଇଥିଲେ। ସେଠି ପାଦ ପ୍ରକ୍ଷାଳନ କରାଯାଇଥିଲା, ତାପରେ ସମସ୍ତ ନୀତିକାନ୍ତି ବଢ଼ିଥିଲା। ଏବଂ ବିଶେଷ ଭାବେ ଅନ୍ୟପଟେ କହିପାରିବା, ଯେହେତୁ ଆଜି ଗୁରୁବାର ରହିଛି ଏବଂ ଗୋଟେ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ, ଏକାନ୍ତ ନୀତି କୁହାଯାଇଥାଏ ଏବଂ ମହାପ୍ରଭୁଙ୍କର ଏକାନ୍ତ ନୀତି ମଧ୍ୟରାତ୍ରିରେ ଅନୁଷ୍ଠିତ ହୋଇଥାଏ ଏବଂ ଯେଉଁ ନୀତି ପରେ ପରେ ସମସ୍ତ ଏଇ ନୀତିକୁ ମଧ୍ୟ ଅନୁଷ୍ଠିତ କରାଯାଇଥାଏ, ସ୍ୱତନ୍ତ୍ର ନୀତି। ଏବଂ ଆଜି ମଧ୍ୟ ଏଇ ନୀତି ଅନୁଷ୍ଠିତ ହୋଇଛି, ଯେହେତୁ ଲକଡାଉନ୍ ରହିଛି ଏବଂ ନୀତି ସମସ୍ତ ନୀତି ମଧ୍ୟ ସହଳ ହୋଇଛି ଏବଂ ତାହା ମଧ୍ୟ ଏକାନ୍ତ ନୀତି ଆଜି ସମାପନ କରାଯାଇଛି। ଆଉ ନିଶ୍ଚିତ ଭାବେ କହିପାରିବା, ଏ ଯେଉଁ ନୀତିକାନ୍ତି ହେଉ, ମହାପ୍ରଭୁଙ୍କର ସାଗର ବିଜେ ନୀତି ହେଉ, ଏ ସମସ୍ତ ନୀତି ଗୋଟେ ମାନବ ଲୀଳାରେ ଏଇଠି ମହାପ୍ରଭୁଙ୍କ ସମସ୍ତ ନୀତିକୁ ଅନୁଷ୍ଠିତ କରାଯାଇଥାଏ। ଆଜି ମଧ୍ୟ ସେଭଳି ସମସ୍ତ ନୀତି ହେଇଛି। କେବଳ ବିନା ଭକ୍ତରେ ଏ ସମସ୍ତ ନୀତି କରାଯାଇଛି। ସମ୍ପୃକ୍ତ ପାଳିଆ ସେବାୟତମାନେ ଏ ନୀତିକି କରେଇଛନ୍ତି, ଶୃଙ୍ଖଳିତ ଭାବେ ନୀତି କରିଛି। କିନ୍ତୁ କହିପାରିବା ଶ୍ରୀମନ୍ଦିର ରହିଛି ଖାଁ ଖାଁ ରହିଛି। ସେପଟେ ଯେତେବେଳେ ମହାପ୍ରଭୁ ଯାଉଥିଲେ ମଧ୍ୟ ବିମାନରେ, ସେତେବେଳେ ମଧ୍ୟ ଖାଁ ଖାଁ ଥିଲା। କେବଳ ସମ୍ପୃକ୍ତ ପାଳିଆ ସେବାୟତ ମହାପ୍ରଭୁଙ୍କୁ ନେଇକି ଯାଉଥିଲେ ବିମାନରେ। ସବୁ ଖାଁ ଖାଁ ରହିଛି। ଖାଁ ଖାଁରେ ମହାପ୍ରଭୁଙ୍କ ସମସ୍ତ ନୀତି ଅନୁଷ୍ଠିତ ହେଇଛି।
ହଁ ଗୋପାଳ, ହଁ, ବାହାରିଲେ ବି ବାହାରିଲେ।